Hello student, welcome to Solution Roots. ଆଜିର ଆମର କ୍ଲାସ୍ଟି ରହିବ ଯେଉଁ ଆମର ଯେଉଁ ହିଷ୍ଟ୍ରିର ଯେଉଁ ବ୍ୟାଟେଲ୍ ୱାର୍ସ ଗୁଡ଼ା ହେଇଥିଲା, ମାନେ କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, କିଏ ଜିତିଥିଲା, ତ ସେସବୁ ଆଜି ଆମେ ପୁରା ଡିଟେଲ୍ସ ଡିସ୍କସନ୍ କରିଦେବା। ଜଷ୍ଟ ସର୍ଟ ଭିଡ଼ିଓରେ ରହିବ, ଏତେ ବଡ଼ ଭିଡ଼ିଓ ନାହିଁ। ସର୍ଟ ଭିଡ଼ିଓ 5ରୁ 10 ମିନିଟ୍ ରହିବ, ସେତେ ଭିତରେ ସାରିଦେବା ସବୁ। ତ ରିଭିଜନ୍ କରିଦେବା ଆସ ଟିକେ। ତ ଦେଖ, ଫାଷ୍ଟରୁ ଫର୍ଷ୍ଟ ବ୍ୟାଟେଲ୍ ଅଫ୍ ତେରେନ୍। ତେରେନ୍ର ଯେଉଁ ପ୍ରଥମ ବ୍ୟାଟେଲ୍ କେବେ ହେଇଥିଲା? 1191 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀ। ଏଇ ଯେଉଁ ମୁଁ ଦେଖ ଯେଉଁ ବ୍ଲୁ କଲର୍ ମାର୍କ କରିଛି, ସେଇଟା ମାନେ ସେମାନେ ସବୁ କ'ଣ ଜିତିଥିଲେ। ଓକେ, ସେମାନେ ସବୁ ବିଜୟ ହେଇଥିଲେ ସେମାନେ, ଯେଉଁ କଲର୍ କରାହେଇଛି। ଓକେ, ତ ଏଇଟା ଜାଣିଲ। ତ କିଏ ଜିତିଥିଲା? ପୃଥ୍ୱୀରାଜ ଚୌହାନ ଜିତିଥିଲେ। ତାପରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତେରେନ୍ ଯେଉଁ ହେଇଥିଲା, ଏଗାରଶହ କେବେ? 1192 ମସିହାରେ ହେଇଥିଲା। ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀ ଭିତରେ ହେଇଥିଲା। ଜିତିଥିଲେ ଏଇଠି ମହମ୍ମଦ ଘୋରୀ ଜିତି ଯାଇଥିଲେ। ଓକେ, ବୁଝିହେଲା? ତାପରେ ଫର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। ପାନିପତର ଯେଉଁ ପ୍ରଥମଟା 1526ରେ ହେଇଥିଲା, ବାବର ଆଉ ଇବ୍ରାହିମ ଲୋଧି ମଧ୍ୟରେ, ଯିଏକି ବାବର ଜିତିଥିଲେ। କିଏ ଜିତିଥିଲେ? ବାବର। ତାପରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା? 1556ରେ ହେଇଥିଲା, ଆକବର ଆଉ ହେମୁ ମଧ୍ୟରେ। ଆକବର ଜିତିଥିଲେ। କାହିଁକିନା ଏକ୍ଜାମିନର ଏବେ ବହୁତ ଚାଲାକ ହେଇଗଲାଣି, ଜାଣିଛ ତ? ଏଥର ତୁମର ଏକ୍ଜାମ୍ ତ କ୍ୱେଶ୍ଚନ୍ ଲେଭେଲ୍ ବି ଟିକେ ଚେଞ୍ଜ ହେବ, ହେଲା? ତ ସେଥିପାଇଁ ଏକ୍ଜାମ୍ର ବହୁତ ଚାଲାକ ହେଇଗଲାଣି। ତୁମେ ବି କ'ଣ ଟିକେ ଚାଲାକ ସେ ପଢ଼ିଥାଅ, କାହିଁକିନା ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତର କିଏ ଜିତିଥିଲେ ପଚାରିଦେବ କ୍ୱେଶ୍ଚନ୍। ସେ କେଉଁ ଇୟର୍ରେ ହେଇଥିଲା ପଚାରିବନି, କିଏ ଜିତିଥିଲେ ପଚାରିଦେବ। ତ ସେଥିପାଇଁ ଟିକେ ତମେ ବି ଜାଣିଥିବା ଦରକାର। ଓକେ, ତାପରେ ଦେଖ, ଥର୍ଡ଼ ବ୍ୟାଟେଲ୍ ଅଫ୍ ପାନିପତ 1761ରେ ହେଇଥିଲା, ମରାଠା ଏମ୍ପାୟାର୍ସ ଆଣ୍ଡ ଅହମ୍ମଦ ଶାହା ଅବଦାଲି ମଧ୍ୟରେ ହେଇଥିଲା, ଯେଉଁଠିକି ଅହମ୍ମଦ ଶାହା ଅବଦାଲି ବିଜୟ ଲାଭ କରିଥିଲେ। ଓକେ, ତାପରେ ବ୍ୟାଟେଲ୍ ଅଫ୍ ଖାନୱା। ବ୍ୟାଟେଲ୍ ଅଫ୍ ଖାନୱା କେବେ ହେଇଥିଲା? 1527 ମସିହାରେ ହେଇଥିଲା, ବାବର ଆଉ ରାଣା ସଙ୍ଘା ମଧ୍ୟରେ, ଯେଉଁଥିରେ କି ବାବର ଜିତିଥିଲେ। Okay, then Battle of Chanderi. Battle of Chanderi କେବେ ହେଇଥିଲା? 1528 ମସିହାରେ ହେଇଥିଲା, ବାବର ଆଉ ମେଦିନୀ ରାୟ, ଯିଏକି ରାଜପୁତର ଚିଫ୍ ଥିଲେ ମେଦିନୀ ରାୟ, ବାବର ତାଙ୍କ ମଧ୍ୟରେ ହେଇଥିଲା। ତ ଯେ ଏଠିକି ବାବର ଜିତିଥିଲେ। ଓକେ, ବାବର ବହୁତ ଜିତିଛନ୍ତି, ଜାଣିଛ ତ? ତାପରେ କାହାର କ'ଣ ଆସିଲା ଦେଖ, Battle of Ghaghara. Battle of Ghaghara ହେଇଥିଲା 19, ସରି, 1529 ମସିହାରେ, ବାବର ଆଉ ମହମ୍ମଦ ଲୋଧି ଆଉ ନୁସରତ ଶାହା। ମାନେ ଗୋଟେ ସାଇଡ଼୍ରେ ମହମ୍ମଦ ଲୋଧି, ନୁସରତ ଶାହା ଥିଲେ, ଆଉ ଗୋଟେ ସାଇଡ଼୍ରେ ବାବର ଥିଲେ, ଯେଉଁଥିରେ କି ବାବର ଜିତିଥିଲେ। Okay, then Battle of Chausa. Battle of Chausa କେବେ ହେଇଥିଲା? 1539 ମସିହାରେ ହେଇଥିଲା, ଶେର ଶାହା ସୁରି ଆଉ ହୁମାୟୁନ ମଧ୍ୟରେ ହେଇଥିଲା, ଯେଉଁଥିରେ କି କିଏ? ଶେର ଶାହା ସୁରି ଜିତିଥିଲେ। ଓକେ, କଲର୍ କରିଦେଇଛି, ସେଇଟା ଜିତିଥିଲେ ସେମାନେ। Then Battle of Talikota. Battle of Talikota କେବେ ହେଇଥିଲା? 1565ରେ ହେଇଥିଲା, ବିଜୟନଗର ଏମ୍ପାୟାର୍ସ ଆଣ୍ଡ ଡେକେନ୍ ସୁଲତାନେଟ୍ସ ମଧ୍ୟରେ। ବିଜୟନଗର ଏମ୍ପାୟାର୍ସ ଆଣ୍ଡ ଡେକେନ୍ ସୁଲତାନେଟ୍ସ ମଧ୍ୟରେ ହେଇଥିଲା ବ୍ୟାଟେଲ୍ ଅଫ୍ ତାଲିକୋଟା, ଯେଉଁଥିରେ କି ଡେକେନ୍ ସୁଲତାନେଟ୍ସ ବିଜୟ ଲାଭ କରିଥିଲେ। ବୁଝିପାରିଲ? ତାପରେ ବ୍ୟାଟେଲ୍ ଅଫ୍ ହଳଦୀଘାଟ। ହଳଦୀଘାଟ କେବେ ହେଇଥିଲା? 1576 ମସିହାରେ ହେଇଥିଲା, ମହାରଣା ପ୍ରତାପ, ଯିଏକି ମେୱାରର ସେ ଚିଫ୍ ଥିଲେ, ଆଉ ଆକବର ଫୋର୍ସ, ଆକବରର ଯେଉଁ ଫୋର୍ସ ଥିଲେ, ଆକବର ଲିଡ୍ କରିଥିଲେ କିଏ? ମାନସିଂ। ଓକେ, ମାନେ ଆକବର ଜାଣିଥିଲେ ତାଙ୍କର ଆକବରର ଯେଉଁ ଫୋର୍ସ ସହ ଲିଡ୍ କରିଥିଲେ କିଏ? ମାନସିଂ। ଯେଉଁ ଲିଡ୍ କରିଥିଲେ ସେ ମଧ୍ୟରେ ହେଇଥିଲା, ଆଉ ମହାରଣା ପ୍ରତାପ, ଯେଉଁଥିରେ କି ମାନସିଂ ଜିତି ଯାଇଥିଲେ। ଓକେ, ବୁଝିହେଲା? ତାପରେ ବ୍ୟାଟେଲ୍ ଅଫ୍ ପ୍ଲେସି। ପ୍ଲେସି କେବେ ହେଇଥିଲା? 1757 ମସିହାରେ ହେଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି ମାନେ ତା ସେତେବେଳେ ସେ ହେଡ୍ କିଏ ଥିଲେ? ରବର୍ଟ କ୍ଲିଭ୍ ଥିଲେ ସେଇଠି। ତାଙ୍କ ଆଉ ସିରାଜ ଉଲ୍ ଦୌଲା ମଧ୍ୟରେ ହେଇଥିଲା, ଯେଉଁଥିରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯଦି ଥିଲେ, ରବର୍ଟ କ୍ଲିଭ୍ ଯିଏକି ହେଡ୍ କରିଥିଲେ। ଏଇ କ୍ୱେଶ୍ଚନ୍ ଏମିତି ପଚାରିବ, କ୍ୱେଶ୍ଚନ୍ ପଚାରିଦେବ କି ଯେଉଁ ବ୍ୟାଟେଲ୍ ଅଫ୍ ପ୍ଲେସି ହେଇଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କିଏ ଲିଡ୍ କରିଥିଲେ ପଚାରିଦେବ। କ୍ୱେଶ୍ଚନ୍ ଏମିତି ପଚାରିବ, ଜାଣିଛ ତ? ଡାଇରେକ୍ଟ କ୍ୱେଶ୍ଚନ୍ ଦେବନି କି ବ୍ୟାଟେଲ୍ ଅଫ୍ ପ୍ଲେସି କେବେ ହେଇଥିଲା, ଏମିତି ଆସିବନି କେବେ ବି, ମନେ ରଖ। ତ ରବର୍ଟ କ୍ଲିଭ୍ ମନେ ରଖିଥାଅ। Then Battle of Buxar. Battle of Buxar ହେଇଥିଲା 1764 ମସିହାରେ, British East India Company and Mir Qasim, Shuja ud Daula and Shah Alam. ମାନେ ଗୋଟେ ସାଇଡ଼୍ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲେ, ଆଉ ଗୋଟେ ସାଇଡ଼୍ରେ ଥିଲେ ମୀର କାସିମ, ସୁଜା ଉଲ୍ ଦୌଲା ଆଣ୍ଡ ଶାହା ଆଲମ ଟୁ। ତ ଏ ଥିଲେ, ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲେ। ଓକେ।
ତାପରେ ବ୍ୟାଟେଲ୍ ଅଫ୍ କର୍ଣ୍ଣଲ କେବେ ହେଇଥିଲା? 1739 ମସିହାରେ ହେଇଥିଲା। ନଦିର ଶାହା ଯିଏକି ପାର୍ସିଆନ ଆଉ ମହମ୍ମଦ ଶାହା, ନଦିର ଶାହା ମହମ୍ମଦ ଶାହା ମଧ୍ୟରେ ହେଇଥିଲା, ଯେଉଁଥିରେ କି ନଦିର ଶାହା ବିଜୟ ଲାଭ କରିଥିଲେ। Okay, then Battle of Wandiwash। Battle of Wandiwash କେବେ ହେଇଥିଲା? 1760 ମସିହାରେ ହେଇଥିଲା, ଯେଉଁଥିରେ କି ବ୍ରିଟିଶ ଆଉ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହେଇଥିଲା, ଯେଉଁଥିରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜୟ ଲାଭ କରିଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା, ଯେଉଁଥିରେ କି ବ୍ରିଟିଶ ଜିତିଥିଲେ। Okay, then Battle of Hydaspes। Battle of Hydaspes କେବେ ହେଇଥିଲା? 326 ବିସିରେ ହେଇଥିଲା। ଆଲେକ୍ଜାଣ୍ଡାର the great ଆଉ କିଙ୍ଗ ଅଫ୍ ପୋରସ୍ ହେଲା, ପୋରସର କିଙ୍ଗ ଆଉ ଆଲେକ୍ଜାଣ୍ଡାର ଯେଉଁ ତାଙ୍କ ମଧ୍ୟରେ ହେଇଥିଲା, ଯେଉଁଥିରେ କି ଆଲେକ୍ଜାଣ୍ଡାର ବିଜୟ ଲାଭ କରିଥିଲେ। 326 ବିସିରେ ହେଇଥିଲା। କଳିଙ୍ଗ ୱାର ଜାଣିଛ, 261 ବିସି ହେଇଛି, ଅଶୋକ ଆଉ ଷ୍ଟେଟ୍ ଅଫ୍ କଳିଙ୍ଗ ମଧ୍ୟରେ, ଯେଉଁଥିରେ କି ଅଶୋକ ବିଜୟ ଲାଭ କରିକି ନର୍ଥ ଇଣ୍ଡିଆ ପୁରା କ୍ୟାପଚର କରିଦେଇଥିଲେ। ଦେନ୍ ଦେଖ, ଫାର୍ଷ୍ଟ ଏଙ୍ଗୋଲା ମାଇସୋର ୱାର। ତ ଫାର୍ଷ୍ଟ ଏଙ୍ଗୋଲା ମାଇସୋର ୱାର କେବେ ରହିଥିଲା? 1767 ଟୁ 1769, 2 ବର୍ଷ ଯାଏଁ ହେଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ହାଇଦର ଅଲି ଅଫ୍ ମାଇସୋର, ମାଇସୋରର ଯେଉଁ ହାଇଦର ଅଲି, ତାଙ୍କ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ହେଇଥିଲା, ଯେଉଁଥିରେ କି କିଏ ଜିତିଥିଲେ? ହାଇଦର ଅଲି ଜିତିଥିଲେ ମାଇସୋରର। ଓକେ, ହାଇଦର ଅଲି, ବୁଝିହେଲା? ତାପରେ ସେକେଣ୍ଡ ଏଙ୍ଗୋଲା ମାଇସୋର ୱାର, ମାନେ ଚାରିଟା ଏଙ୍ଗୋଲା ମାଇସୋର ୱାର ଅଛି ନା, ତ ସେକେଣ୍ଡଟା 1780ରୁ 1784 ଯାଏଁ ହେଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ସେ ହାଇଦର ଅଲି ହେଇଥିଲା। ଏଇଥିରେ ମାନେ ଏଇଟାରେ କିଏ, ମାନେ ଏଇଥିରେ କ'ଣ କହିଲ, ଏଇଟା ଗୋଟେ ସେ ଟ୍ରିଟିରେ ହେଇଯାଇଥିଲା ଆଉ ଏଥିର କ'ଣ ରେଜଲ୍ଟ କିଛି ଆସିନଥିଲା, ମାନେ ଯୁଦ୍ଧ ଅଧାରୁ ବନ୍ଦ ହେଇଯାଇଥିଲା। ସେଥିପାଇଁ ଏଥିରେ ମୁଁ ମାର୍କ କରିନି, ସେଇଟା ବନ୍ଦ ହେଇଯାଇଥିଲା ଯୁଦ୍ଧଟା ଅଧାରୁ। ତାପରେ ଥର୍ଡ ଏଙ୍ଗୋଲା ମାଇସୋର ୱାର 1790ରୁ 92 ଯାଏଁ ହେଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମରାଠା ମଧ୍ୟରେ ହେଇଥିଲା, ଯେଉଁଥିରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜୟ ଲାଭ କରିଥିଲେ। ବୁଝିହେଲା? ତାପରେ ଫୋର୍ଥ ଏଙ୍ଗୋଲା ମାଇସୋର ୱାର 1799ରେ ହେଇଥିଲା। ଓକେ, ଯେଉଁଥିରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମାଇସୋର ମଧ୍ୟରେ ହେଇଥିଲା। ତ ଏଇଥିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜୟ ଲାଭ କରିଯାଇଥିଲେ। ଓକେ, ତାପରେ ଯେତେବେଳେ ଫାର୍ଷ୍ଟ ଏଙ୍ଗୋଲା ମାଇସୋର ମରାଠା ୱାର, ଏଙ୍ଗୋଲା ମରାଠା ୱାର ହେଇଥିଲା, 1775ରୁ 82 ହେଇଥିଲା। ଏଇଟା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠା ମଧ୍ୟରେ ହେଇଥିଲା, ଯେଉଁଥିରେ କି ମରାଠା ୱିନ୍ ଜିତିଥିଲେ। ଓକେ, ଦେନ୍ ମାନେ ଏ ଦେଖ, ଏଇ ଯେଉଁ ମାଇସୋର ମରାଠା ମୁଁ ଲେଖିଦେଇଛି ନା, ହେଇଥିର କିଏ ଲିଡ୍ କରିଥିଲେ ବୋଲି କ୍ୱେଶ୍ଚନ୍ସ ଆସିବ, ମନେ ରଖିଥିବ। ସେଇଟା ବି ଟିକେ ଟିକେ ଦେଖିଦେଇଥିବ, ମୁଁ ଏଠି ଲେଖିବା କଥା। ଫାର୍ଷ୍ଟ ଏଙ୍ଗୋଲା କହିଦେଲି। ସେକେଣ୍ଡ ଏଙ୍ଗୋଲା ମରାଠା ୱାର 1803ରୁ 1805ରେ ହେଇଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମରାଠା ମଧ୍ୟରେ, ଯେଉଁଥିରେ କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜୟ ଲାଭ କରିଥିଲେ। ଓକେ, ତାପରେ ଥାର୍ଡ ଏଙ୍ଗୋଲା ମରାଠା ୱାର। ତ ଥାର୍ଡ ଏଙ୍ଗୋଲା ମରାଠା ୱାର କେବେ ହେଇଥିଲା? 1817ରୁ 1818 ହେଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମରାଠା ମଧ୍ୟରେ ହେଇଥିଲା। ଏସବୁ ମରାଠା ନା, ସେଥିପାଇଁ ମରାଠା ମଧ୍ୟରେ ହେଇଛି। ହେଲେ ଏଠି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜୟ ଲାଭ ବି କରିଯାଇଥିଲେ। ଓକେ, ତିନିଟା ଯେଉଁ ହେଇଥିଲା, ଏଇଟା ଇଜି ଇଜିଟା ଅଛି, 1775ରୁ 82 ସବୁ ଏଇଟା। ଓକେ, ତ ଏତିକି ଦେଖ, ପୁରା ଇମ୍ପୋର୍ଟାଣ୍ଟ ଗୁଡ଼ା ଏଇଟା ସବୁ ଥିଲା, ଯାହା ୱାର୍ ଗୁଡ଼ା ତୁମ ଏକ୍ଜାମ୍ରେ ଯାହା ଆସିଯିବ, ନିହାତି ଆସିବ। ଓକେ, ପକ୍କା ଆସିବ। ତ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ଚ୍ୟାନେଲକୁ ଯଦି ନୂଆ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତ କ୍ଲାସ୍କୁ ଏଣ୍ଡ କରିବା। Thank you.